ସ୍କୁଲ ପ୍ରଶ୍ନର ଉତ୍ତର ରଖିଲେ ସରକାର। ସିଡ୍ୟୁଲ୍ଡ ଏରିଆରେ 15 ଏବଂ ନନ୍ ସିଡ୍ୟୁଲ୍ଡ ଏରିଆରେ 20ରୁ କମ୍ ପିଲା ଥିବା ସ୍କୁଲର ହେବ ମିଶ୍ରଣ। ଗଣଶିକ୍ଷା ମନ୍ତ୍ରୀ କହିଲେ, କୌଣସି ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିବା ନୁହେଁ ଲକ୍ଷ୍ୟ, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରୟାସ। ଆୟୁର୍ବେଦିକ ଡାକ୍ତରଙ୍କ ପାଇଁ ଐତିହାସିକ ଦିନ। ସର୍ଜରୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଟ୍ରେନିଂ ପରେ ପିଜି ଡାକ୍ତର କରିପାରିବେ ଅପରେସନ। ସିସିଆଇଏମ୍ କହିଲା, ବେଆଇନ ଭାବେ ଆୟୁର୍ବେଦିକ ଡାକ୍ତର କରୁଥିଲେ ସର୍ଜରୀ। ଧାନ ରୋକିବାକୁ ଛତିଶଗଡ଼ର ଓଡ଼ିଶା ପ୍ଲାନ୍। 12ଟି ତନଖି ଫାଟକରେ ହେବ ଯାଞ୍ଚ। ଚେକପୋଷ୍ଟରେ ଲାଗିବ କ୍ୟାମେରା, ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍। କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନବରଙ୍ଗପୁରରୁ ଦେଓଭୋଗ ଯାଉଥିବା ଧାନ ଧରିଲା ପୋଲିସ। 25 ବସ୍ତା ଧାନ ନେଇ ଯାଉଥିବା ଟ୍ରାକ୍ଟର ଜବତ। ସାରୁଅ ସଂଘର୍ଷରେ ପଡୁନି ପୂର୍ଣ୍ଣଚ୍ଛେଦ। ବିତିଲାଣି 22 ଦିନ, ନ୍ୟାୟ ମିଳୁନି କି ଚୁଲି ବି ଜଳୁନି। ରୋଜଗାର ହରାଇ ଧାରଣାରେ ବସିଛନ୍ତି କର୍ମଚାରୀ। ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଅଣ୍ଟା ଭାଙ୍ଗିଲାଣି, ଆର୍ଥିକ ବୋଝ, ପରିବାର ହନ୍ତସନ୍ତ। ହାରିବ କରୋନା, ଆସୁଛି ସଞ୍ଜୀବନୀ। ଭାଇରସକୁ ମାତ୍ ଦେବାରେ 60% ସକ୍ଷମ କୋଭାକ୍ସିନ୍। ଫାଇଜର ପାଇଁ ଏମର୍ଜେନ୍ସି ଅନୁମତି ମାଗିଲା ଫାର୍ମା କମ୍ପାନୀ ମଡର୍ଣ୍ଣା ବି ପ୍ରଭାବଶାଳୀ। ଟିକା ପ୍ରସ୍ତୁତକାରୀ ଟିମ୍ରେ ଓଡ଼ିଆ ପୁଅ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ କରୁଛନ୍ତି ଗବେଷଣା। ନଗରୋଟା ନାଟକର ଅନ୍ତ ପରେ ଫିଟୁଛି ଆତଙ୍କୀ ଗୁମର। ଭାରତରେ ଆଟାକ୍ ପାଇଁ ଆତଙ୍କବାଦୀ ନେଇଥିଲେ କମାଣ୍ଡୋ ଟ୍ରେନିଂ। ପ୍ରଶିକ୍ଷଣ ଦେଉଥିଲା ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ। ଏପଟେ ସାମ୍ବା ସୀମାରେ ସୁଡ଼ଙ୍ଗ ଠାବ।